ଓଡ଼ିଶାରେ ପୁଣି ଜାପାନିଜ୍ ଏନ୍ସେଫାଲାଇଟିସ୍ ଆତଙ୍କ। ଜେଇ ରୋଗରେ ଅନୁଗୁଳ ଜିଲ୍ଲାରୁ 2 ଜଣ ପୀଡ଼ିତ ଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତନାଘନା ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଅନୁଗୁଳରେ ବ୍ୟାପିଲା ଜେଇ, ଏହାର କାରଣ ଖୋଜିବାକୁ ଅନୁଗୁଳ ଗସ୍ତରେ ସ୍ୱାସ୍ଥ୍ୟ ବିଭାଗର ଏକ ଚାରିଜଣିଆ ଟିମ୍ ଯାଇଛନ୍ତି। ସେମାନେ ଜିଲ୍ଲାରେ ମ୍ୟାଲେରିଆ ଠାରୁ ଆରମ୍ଭ କରି ଜେଇ ସମ୍ପର୍କରେ ତଥ୍ୟ ହାସଲ କରିବେ ଆଉ ଏହାର ମୁକାବିଲା ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ। 2012ରେ ରାଜ୍ୟରେ ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ଆତଙ୍କ ସୃଷ୍ଟି କରିଥିଲା।
2 ଜଣ ପିଲାଙ୍କର ଜ୍ୱର ହେଇଥିଲା। ତାର ବ୍ଲଡ଼ର ଯେଉଁ ସିରୋଲୋଜି ଆସିଛି ପଜିଟିଭ୍ ହେଲା, ସେଇଟା ଜାପାନିଜ୍ ଏନକେଫାଲାଇଟିସ୍ର କନଫର୍ମେଟରୀ କିଛି ନୁହଁ। ତେଣୁ ତା ପାଇଁ ଷ୍ଟେଟ୍ ଟିମ୍ ଆସିକିରି ବୁଲିକିରି ଦେଖିକିରି ଯାଉଛନ୍ତି ସେମାନେ। ସେ ରୋଗ ହେବା ଭଳିଆ ଏନଭାୟରମେଣ୍ଟ ସେଠି ନାହିଁ। ଆମର ପିଗ୍ ପପୁଲେସନ୍ ଯେଉଁଟା ହେବା କଥା, ପିଗ୍ ପପୁଲେସନ୍ ଥିଲେ ସେଇଟା ସ୍ପ୍ରେଡ୍ କରେ, ସେମିତି ବି ନାହିଁ। ତେଣୁ କି ଏ ପିଲାମାନେ କୁଆଡ଼େ ଗୋଟେ ବାହାରକୁ ଯାଇଥାନ୍ତେ ଏବଂ କଣ୍ଟ୍ରାକ୍ଟ କରି ହେଇଥାନ୍ତା, ତା ବି ନାହିଁ। ତେଣୁ ସବୁ ସର୍ଭିଲାନ୍ସରେ ଅଛି। ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ସର୍ଭିଲାନ୍ସ କରୁଛନ୍ତି, ଜଣାପଡ଼ିବ ତାଙ୍କ ରିପୋର୍ଟ ସିଏ ଦେଖିଲା ପରେ।